Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନ୍ରୁ ମୁଁ କିଛି ପରିବା ହାରଭେଷ୍ଟିଂ କରିବି, ତା ସହିତ କିଛି ଗାର୍ଡ଼େନ୍ ଟିପ୍ସ ବି ଦେବି। ଯଦି ମୋ ଗାର୍ଡ଼େନ୍ ଟିପ୍ସ ଗୁଡ଼ିକୁ ଫଲୋ କରିବେ, ତାହେଲେ ଆପଣ ବି ଏମିତି ଗୋଟେ କିଚେନ୍ ଗାର୍ଡ଼େନ୍ କରିକି ଘର ପାଇଁ ଫ୍ରେଶ୍ ପନିପରିବା ପାଇପାରିବେ। ପନିପରିବା ପାଇବା ସହିତ ଆମ ପରିବେଶ ବି ସଫାସୁତୁରା ରହିବ। ଏଇ ଏବେ ବି ଚାହିଁଲେ, ଏବେ ଜୁଲାଇ ମାସ ହେଇଛି, ଜୁଲାଇ ମାସରେ ଆପଣ ବାଇଗଣ ତଳି ପକାଇକି କିମ୍ବା ବଜାରରୁ କିଣିକି ଗଛ ଯଦି ଲଗେଇବେ ବୋଲେ ଅଗଷ୍ଟ ସେପ୍ଟେମ୍ବର ମାସ ବେଳକୁ ବାଇଗଣ ପାଇପାରିବେ। ବାଇଗଣ ଗଛ ଲଗାଇବା ପାଇଁ ଆପଣ ଯେଉଁଠି 6ରୁ 7 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବ, ପ୍ରଥମରେ ସୂର୍ଯ୍ୟକିରଣ ଦରକାର। ସୂର୍ଯ୍ୟକିରଣ ନଥିଲେ ଆପଣ ଯେତେ ମାଟି ଭଲ ଥିଲେ ମଧ୍ୟ ସେ ଗଛ ହେବନି କି ଫଳ ଫଳିବନି। ତେଣୁ ଯେଉଁଠି 6ରୁ 7 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବ, ସୂର୍ଯ୍ୟଙ୍କର ପ୍ରଥମ କିରଣ ଗଛ ଉପରେ ପଡ଼ୁଥିବ, ସେଇ ଜାଗାରେ ହିଁ ଆପଣ ବାଇଗଣ, ଜହ୍ନି, ଭେଣ୍ଡି, ଯାହା ବି ଫଳ ଜାତୀୟ ଗଛ ଲଗାଇବେ, ଫୁଲ ଜାତୀୟ ଗଛ ଲଗାଇବେ ହେବ। ମୁଁ ଏଇଠି ବାଇଗଣ ତୋଳି ସାରିଲି। ତୋଳି ସାରିଲା ପରେ ମୋର ପଛପଟ ବଗିଚାରେ ଯେଉଁ ଭେଣ୍ଡି ଆଉ ଛଚିନ୍ଦ୍ରା ହେକା ଅଛି, ମୁଁ ସେସବୁ ତୋଳିବା ପାଇଁ ଯାଉଛି। ଆଉ ପ୍ରଥମେ ତ ଦରକାର ଆମର ଲାଇଟ୍ ଦରକାର, ସୂର୍ଯ୍ୟଙ୍କ କିରଣ। ତାପରେ ମାଟି, ମାଟି ବି ଭଲରେ ପ୍ରସ୍ତୁତ ହେବା ଦରକାର। ଆମେ ଯଦି କୁଣ୍ଡରେ ଲଗାଉଥିବେ, ତାହେଲେ 50% ମାଟି ହେଲେ 50% ଖତ ସାର ଦେଲେ ଚଳିବ। କିନ୍ତୁ ଏମିତି ମାଟିରେ ଯଦି ଲଗାଉଥିବେ, ତାହେଲେ 40% ଖତ, 60% ମାଟି ହେଲେ ଚଳିବ। କିନ୍ତୁ ସେ ଯେଉଁ ଖତ ପ୍ରସ୍ତୁତ କରୁଥିବେ ବା ମାଟି ପ୍ରସ୍ତୁତ କରୁଥିବେ, ସେତେବେଳେ ଆପଣ ଲିମ୍ବ ପିଡ଼ିଆ ଆଉ ଲିମ୍ବ ପିଡ଼ିଆ, ଯଦି ଫଙ୍ଗସ୍ ଲାଗୁଥିବ ତାହେଲେ ହଳଦୀ, ଲିମ୍ବ ପିଡ଼ିଆ, ଗୋବର କିମ୍ବା ଜିଆ ଖତ କି କିଚେନ୍ କମ୍ପୋଷ୍ଟ ସବୁ ମିଶାଇକିରି ମାଟି ପ୍ରସ୍ତୁତ କରିବେ। ମାଟି ପ୍ରସ୍ତୁତି ବି ପ୍ରଧାନ। ମାଟି ପ୍ରସ୍ତୁତି ନ ଠିକ୍ରେ ନହେଲେ ଆମର ବି ଗଛ ଭଲରେ ହେବନି। ସୂର୍ଯ୍ୟକିରଣ ପଡ଼ିଲେ ମଧ୍ୟ ଯଦି ମାଟି ଠିକ୍ ନଥିବ, ତାହେଲେ ଗଛ ବି ଭଲ ହେବନି। ମାଟି ଭଲ ରହିବା ସହିତ ମଞ୍ଜି ବି ଦରକାର। ଆମେ ଭଲ ଦୋକାନରୁ, ଯେକୌଣସି ଯେଉଁ ଚିହ୍ନା ଦୋକାନରୁ ଆଣିଲେ ହେବ, ନହେଲେ ନାହିଁ ଯଦି ଆପଣ ଏମିତି ଭେଣ୍ଡି ବାଇଗଣର ମଞ୍ଜି ରଖିଦେବେ ବୋଲେ ମଧ୍ୟ ଚଳିବ। ପ୍ରଥମେ ପ୍ରଥମେ କରୁଥିବେ ବୋଲେ ଦୋକାନରୁ କିଣିକି ଆଣିବେ। ଦୋକାନର ଯେଉଁ କମ୍ପାନୀର ଭଲ ମଞ୍ଜି ଥିବ, ସେଇ ଦୋକାନୀ କହିକି ଆଣିବେ। ଯଦି ମଞ୍ଜି ଭଲ ନଥିବ, ତାହେଲେ ବି ଗଛ ଉଠିବନି କି ଭଲ ଫଳ ହେବନି। ଯଦି ପୁରୁଣା ମଞ୍ଜି ଦେଇ ଦେଇଥିବ ସେ ଦୋକାନୀ, ତାହେଲେ ଜମାରୁ ଗଛ ହେବନି। ଗଛ ହେଲେ ବି ଫଳ ଆପଣଙ୍କର ହେବନି। ତେଣୁ ଆଗ ଲାଇଟ୍ ଦରକାର, ତାପରେ ମାଟି ଦରକାର। ମାଟି ପ୍ରସ୍ତୁତ ପାଇଁ ଠିକ୍ରେ ସାର ଦେବା ଦରକାର। ମାଟିକି ବିଶୋଧନ କରିବା ପାଇଁ ଆମେ ହଳଦୀ, ଲିମ୍ବ ପିଡ଼ିଆ, ଲିମ୍ବ ପତ୍ର ଏସବୁ ପକାଇକି ମାଟିକି ବିଶୋଧନ କରିବା ଦରକାର। ତାପରେ ପାଣିର ସୁବିଧା ଥିବା ବି ଦରକାର। ପାଣି ସୁବିଧା ଥିବ, କିନ୍ତୁ ବାଇଗଣ, ଭେଣ୍ଡି, ଜହ୍ନି ଏଗୁଡ଼ିକ ସବୁ ପାଣି ଅଧିକ ଦରକାର ନାହିଁ କି କମ୍ ଦରକାର ନାହିଁ। ଯେତିକି ପାଣି ଦେବା କଥା ଦେବା ଦରକାର। ତା'ର ଚେରକୁ ଯେମିତି ସବୁ ଚେରଟା ଯେମିତି ସବୁବେଳେ ପାଣିରେ ବୁଡ଼ିକି ରହୁନଥିବ, ସେମିତି ଲକ୍ଷ୍ୟ କରିବେ। ଗୋଟେ ଦିନ ପାଣି ଦେଲେ ସେ 3-4 ଦିନ ପରେ ଯାଇକି ପାଣି ଦେବେ। କାରଣ ମାଟି ପୁଣି ହାଲକା କରିବା ପାଇଁ ଚାରିପଟାକ ଖୋସିକି, ତା ଗଛ ଚାରିପଟ ଆଗ ଖୋସିକି ତମେ ପୁଣି ମାଟିକି ହାଲକା କରିକିରି ପାଣି ଦେଲେ ଗଛ ଗୁଡ଼ିକ, ଚେର ଗୁଡ଼ିକ ଭଲ ଅକ୍ସିଜେନ୍ ପାଇବ ନା ଗଛ ଭଲରେ ବଢ଼ିବ। ଆପଣ ଚାହିଁଲେ ଏବେ ବି ଭେଣ୍ଡି, ଜହ୍ନି, କଲରା, ବାଇଗଣ ଯାହା ବି ଲଗାଇ ପାରିବେ, ଏବେ ବି ଲଗାଇ ପାରିବେ। କିନ୍ତୁ ଯେଉଁ ଜାଗାରେ ପାଣି ଜମୁଥିବ, ସେଇ ଜାଗାରେ ହେବନି। ସୂର୍ଯ୍ୟକିରଣ ପଡ଼ୁଥିବ ଆଉ ପାଣି ଜମୁନଥିବ, ସେଇ ଜାଗାରେ ଏବେ ବି ଭେଣ୍ଡି, ଜହ୍ନି, କଲରା, ପୋଟଳ ଯାହା ବି ଲଗାଇବେ ହେବେ। ଗାଁ ମାନଙ୍କରେ ଏବେ ବି ହୁଡ଼ା ମାନଙ୍କରେ ଭେଣ୍ଡି, ଜହ୍ନି, କଲରା ସବୁ ଲଗାନ୍ତି। ସେଇଗୁଡ଼ା କାରଣ ସେ ହୁଡ଼ା ମାନଙ୍କରେ ହୁଏ ଭଲ, ସେଠି ପାଣି ଜମେନି, ହୁଡ଼ାରେ ପାଣି ଜମେନି। ତେଣୁ ଏଇ ଗଛ ଗୁଡ଼ିକ ଭଲ ହୁଏ। ଯଦି ଆପଣ କୁଣ୍ଡରେ ଲଗାଉଥିବେ, ତାହେଲେ ଯେଉଁଠି କୁଣ୍ଡରେ ଡ୍ରେନ୍ ସିଷ୍ଟମ୍ ଥିବ, ପାଣି ଯେମିତି କୁଣ୍ଡରେ ରହୁନଥିବ, ସେମିତି ସିଷ୍ଟମ୍ କରିକି ଯଦି ଆପଣ ଲଗାଇବେ ବୋଲେ ଏଇ ପରିବା ଗୁଡ଼ିକ, ତାହେଲେ ଏବେ ବି ଏଇ ଜୁଲାଇ ମାସରେ ଲଗାଇଲେ ବି ସେପ୍ଟେମ୍ବର ଅକ୍ଟୋବର ମାସ ଯାଏଁ ଆପଣ ଏଇ ଜହ୍ନି, କଲରା, ଭେଣ୍ଡି ଏସବୁ ପରିବା ପାଇପାରିବେ। ଯଦି ଶୀତଦିନିଆ ପରିବା ଲଗାଇବାକୁ ଚାହୁଁଥିବେ, ତାହେଲେ ଏବେ ବି ମାଟି ପ୍ରସ୍ତୁତ କରିକି ରଖିଦିଅନ୍ତୁ। ମାଟି ପ୍ରସ୍ତୁତ କରିକିରି ଅଗଷ୍ଟ ମାସ ହେଲେ ଆମେ ସେସବୁର ତଳି ପକାଇବା। ମନେକର ଫୁଲକୋବି, ଟମାଟୋ, ଗାଜର ଏସବୁ ଯଦି ଲଗାଇବାକୁ ଚାହୁଁଥିବେ କି ଧନିଆ, ଏସବୁ ଅଗଷ୍ଟ ମାସରୁ ଲଗେଇଲେ ବି ଭଲ ହେବ। କାରଣ ଆମେ ସିଜିନ୍ ଅନୁସାରେ ଯଦି ପରିବା ଲଗାଇବା, ତାହେଲେ ବି ଆମେ ବଗିଚାରୁ କିଛି ପାଇପାରିବା। ଯଦି ସିଜିନ୍ ଅନୁସାରେ ନ ଲଗାଇବା, ତାହେଲେ ବି ଆମେ ବଗିଚାରୁ ବହୁତ କମ୍ ପାଇବା। ପାଇଲେ ମଧ୍ୟ ବହୁତ କମ୍ ପାଇବ ନା ଦରକାର ପଡ଼ିଲେ ବି ପାଇବନି। କାରଣ ମୁଁ ଏଇଠି ବର୍ଷା ଦିନେ ଟମାଟୋ ଲଗେଇଥିଲି, କିନ୍ତୁ ଗୋଟିଏ ହେଲେ ଗଛ ସେ ବଞ୍ଚିଲାନି, କାରଣ ସୂର୍ଯ୍ୟକିରଣ ଆଉ ଅଭାବ। ତେଣୁକରି ସେ ଟମାଟୋ ଗଛ ଗୋଟିଏ ବି ବଞ୍ଚିଲାନି। ତେଣୁ ସିଜିନ୍ ଅନୁସାରେ ଆମେ ପରିବା ଲଗାଇଲେ ଆମେ ବଗିଚାରୁ କିଛି ନା କିଛି ପାଇବା ନା ଆମର ପରିଶ୍ରମର ମୂଲ୍ୟ ରହିବ। ମୁଁ ଏଇଠି ଆଜି ମୋ ବଗିଚାରୁ କିଛି ବାଇଗଣ ତୋଳିଲି, ତାପରେ ଭେଣ୍ଡି ଆଉ ଝୁଡ଼ଙ୍ଗ ବି ତୋଳିଲି। ଆମ ବଗିଚାରେ ତ ଭୃଷଙ୍ଗ ପତ୍ର ଏଇ ସିଜିନ୍ରେ ଯଦି ଲଗାଇବାକୁ ଚାହୁଁଥିବେ, ତାହେଲେ ଭୃଷଙ୍ଗ ଗଛ, ସଜନା ଗଛ, ଅମୃତଭଣ୍ଡା ଗଛ, ଯେକୌଣସି ଗଛ ଏଇ ସିଜିନ୍ରେ ବି ଆପଣ ଲଗାଇ ପାରିବେ ନା ମାଟି ପ୍ରସ୍ତୁତ କରିକିରି ଶୀତ ଦିନ ପାଇଁ ମାଟି ପ୍ରସ୍ତୁତ କରିକି ମଞ୍ଜି ବି ପକାଇ ପାରିବେ। ଯଦି ଡାଳରୁ କିଛି ଗଛ କରିବା ପାଇଁ ଚାହୁଁଥିବେ, ତାହେଲେ ଟଗର, ମନ୍ଦାର, କନିଆର ଏଗୁଡ଼ିକ ସବୁ ଡାଳରୁ କାଟିକିରି ଆପଣ ବଗିଚା ବି କରିପାରିବେ। ବର୍ତ୍ତମାନ ମୋର ଏଇଠି ଝୁଡ଼ଙ୍ଗ ଆଉ ଝୁଡ଼ଙ୍ଗ ଛଚିନ୍ଦ୍ରା ଆଉ ଭେଣ୍ଡି ତୋଳି ସାରିଲି। ଆଗ ତ ବାଇଗଣ ତୋଳିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।